ଦୟା, କ୍ଷମା କରିବା ଅବଶ୍ୟ ଭଲ ଗୁଣ ହେଇଥାଏ, କିନ୍ତୁ ଦୟା କେଉଁଠି ରଖିବା ଉଚିତ ଆଉ କ୍ଷମା କ'ଣ ପାଇଁ ହେଇଥାଏ? ମନେ ରଖିଥିବେ ବନ୍ଧୁଗଣ କି ଭୁଲର କ୍ଷମା ଅଛି, କିନ୍ତୁ ଅପରାଧର କ୍ଷମା ନଥାଏ। ଅପରାଧ ପାଇଁ କେବଳ ଦଣ୍ଡ ହିଁ ଥାଏ। ଅପରାଧକୁ ଯଦି ଆପଣ କ୍ଷମା କରିଦେଲେ, ତାହେଲେ ସମାଜରେ, ରାଷ୍ଟ୍ରରେ ଅପରାଧ ବଢ଼ିବ। କାହିଁକିନା ସମସ୍ତେ ଏଇଥିରୁ ଏଇଆ ଶିଖିବେ କି ଯଦି କେହି ଅପରାଧ କଲା, ସେ ଅପରାଧ କରିକି ବି ବଞ୍ଚି ଯାଉଛି, ସେଇ ଅପରାଧର ଦଣ୍ଡ ହେଉନି, ତାହେଲେ ଆପଣ ଇନଡିରେକ୍ଟଲି ଅପରାଧକୁ ପ୍ରଶ୍ରୟ ଦେଉଛନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି। କ'ଣ ଏଇଆ ହେବା ଉଚିତ ନା ଅପରାଧୀକୁ କଡ଼ାରୁ କଡ଼ା, ଶକ୍ତରୁ ସଶକ୍ତ ପନିସମେଣ୍ଟ ଦେବା ଉଚିତ, ଦଣ୍ଡ ଦେବା ଉଚିତ? ଆଉ ଯଦି ଦଣ୍ଡଟା ବି କଡ଼ା ହେଲା ନାହିଁ, ଅର୍ଥାତ୍ ସେ ଯେଉଁ ଅପରାଧଟା କରିଛି ତା ସହିତ ଦଣ୍ଡଟା ମ୍ୟାଚ୍ ଖାଉନି, ଅର୍ଥାତ୍ ଅପରାଧ କଲା 100 ଲେବୁଲର, କିନ୍ତୁ ଦଣ୍ଡଟା ପାଉଛି ଲେବୁଲ 10ର, କ'ଣ ୟାକୁ ନ୍ୟାୟ କହିବେ? ପୁଣି ଦ୍ୱିତୀୟତଃ ସେ ଦଣ୍ଡଟା ବି ଯେଉଁ ପାଉଛି ସାଙ୍ଗେ ସାଙ୍ଗେ ପାଉନି, ତାକୁ ଦଣ୍ଡ ଦେବା ପାଇଁ ଆମକୁ କେତେ ସମୟ ଲାଗିଯାଉଛି। ଆଉ ଏତେ ସମୟ ଲାଗିଲା ପରେ ବି ଏଇ ପ୍ରକାର ଦଣ୍ଡ। ବାସ୍ତବରେ ଦଣ୍ଡଟା କେବଳ ତାହା ପ୍ରତି ହେଇନଥାଏ। ଦଣ୍ଡ କଡ଼ା ଏଇଥିପାଇଁ ହେବା ଦରକାର, ସଶକ୍ତ ଏଇଥିପାଇଁ ହେବା ଦରକାର, କାନୁନ ବ୍ୟବସ୍ଥା ସଶକ୍ତ ଏଇଥିପାଇଁ ହେବା ଦରକାର ଯାତେକି ସମସ୍ତଙ୍କ ରୋମ ଟାଙ୍କୁଡ଼ି ଉଠୁ, ରୋମ କମ୍ପନ କରିଯାଉ କି ନେକ୍ସଟ ଟାଇମ୍ ଏମିତି କେହି ଚିନ୍ତନ ବି ନ କରିପାରୁ ଏମିତିକା ଅପରାଧ କରିବା ପାଇଁ। ଅନ୍ୟାୟକୁ ଯିଏ ସହେ ସିଏ ବି ଅପରାଧୀ, ଆଉ ଅନ୍ୟାୟକୁ ଯିଏ କରୁଛି ସିଏ ବି ଅପରାଧୀ। ଅନ୍ୟାୟକୁ ସହୁଛ ମାନେ କ'ଣ? ଆପଣ ଅନ୍ୟାୟକୁ ପ୍ରଶ୍ରୟ ଦେଉଛ କରିବା ପାଇଁ। ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠାଇବା ଦରକାର। କିନ୍ତୁ ହଁ, ଆମେ ମଣିଷ, ମଣିଷର ବୁଦ୍ଧି ଦିଆହେଇଛି, କେଉଁଠି କେଉଁ ସମୟରେ କେଉଁ ଭଳିଆ ଶବ୍ଦ ଉପଯୋଗରେ ଆଣିବା ଦରକାର, କେଉଁ ଭଳିଆ କାର୍ଯ୍ୟ କରିବା ଦରକାର, ୟାର ଚିନ୍ତନ ରଖିଥିବା ଦରକାର। ମନେ କରନ୍ତୁ ଏଇନେ ଗୋଟେ ଜାଗାରେ ଅପରାଧ ହେଉଛି, ଜଣେ ବହୁତ ଉଦ୍ଦଣ୍ଡ ମଚାଉଛି, ଉତ୍ପାତ ମଚାଉଛି, କାହିଁକି ତା ପାଖେ ଅନେକ ଶକ୍ତି ଆସିଛି ଆଜି, ସେ ଲୋକମାନଙ୍କୁ ମାନୁନି, ତା ଉପରେ ଅତ୍ୟାଚାର କରୁଛି, ଅଧର୍ମ କରୁଛି। ଆଉ ମୁଁ, ମୋ ପାଖେ ଏତେ ଶକ୍ତି ନାହିଁ, ମୁଁ ଅବଶ୍ୟ ମୋ ବାଚାଳିକ ଶକ୍ତିରେ ତା ଉପରେ ତାକୁ ବୁଝେଇବାକୁ ଚେଷ୍ଟା କରିବି, ତାକୁ କହିବି ଏଇଟା ଭୁଲ, ଏଇଟା ଠିକ୍ ନୁହେଁ, ଠିକ୍ ରାସ୍ତାରେ ଆସିବାକୁ ଚେଷ୍ଟା କରିବି, ତାକୁ ୟାର ଦୁଷ୍ପରିଣାମ ବୁଝେଇବି କି ଏଇ ରାସ୍ତାରେ ଗଲେ କ'ଣ ହୁଏ, ଆଉ ସେଇ ଭଲ ପରିଣାମଟା ବି ତାକୁ ଦେଖେଇବି କି ଏଇ ସୁମାର୍ଗରେ ଗଲେ କ'ଣ ହୁଏ। ଯଦି ସିଏ ସେଇଥିରୁ ବୁଝିଲା ତାହେଲେ ତ ଭଲ କଥା, ଆଉ ଯଦି ନ ବୁଝିଲା ତାହେଲେ ସେତେବେଳକୁ ଦେଶ, କାଳ, ପରିସ୍ଥିତି ଆଉ ନିଜର କ୍ୟାପାସିଟି ଦେଖିକିନି ବିରୋଧ କରିବା ଉଚିତ। କିନ୍ତୁ କିଛି କିଛି ସମୟରେ ନିଜର କ୍ୟାପାସିଟି ଥାଉ କି ନଥାଉ, ସେଇ ସମୟ ବିରୋଧ କରିନେବା ଉଚିତ। ଠିକ୍ ସେଇ ପ୍ରକାର ଯେମିତିକି ଗାଁରେ ଯଦି ନିଆଁ ଲାଗିଯାଏ, ତ ସେଇ ସମୟରେ ଆପଣ ଏଇଆ ଚିନ୍ତନ କରିବେନି କି ମୁଁ ଛୋଟ, ମୁଁ ବଡ଼ କି କଣା କୁଜା କିଛି ନୁହେଁ। ସେ ସମୟରେ ଆପଣ ଏଇଆ ଚିନ୍ତନ କରିବେ, ମୁଁ ଯେଉଁଠୁ ହେଲେ ପାଣି ଆଣେ, ପାଣି ଆଣିକି ୟା ଉପରେ ପାଣିଟା ପକେଇକିନି ଏଇ ଅଗ୍ନିକୁ ଲିଭେଇବାକୁ ଚେଷ୍ଟା କରିବି, ଅନ୍ୟଥା ସେଇ ଅଗ୍ନିରେ ପୁରା ଗାଁ ହିଁ ଧ୍ୱଂସ ହେଇଯିବ, ନିଜର ଘର ବି ବଞ୍ଚିବ ନାହିଁ କି ଗାଁ ବି ବଞ୍ଚିବ ନାହିଁ। ଠିକ୍ କହୁଛି ନା? ତ ସେଇ ସଶକ୍ତ ଲୋକ ଅର୍ଥାତ୍ ସେଇ ସଶକ୍ତ ଅନ୍ୟାୟୀ ଅତ୍ୟାଚାରୀ ଲୋକ ସାମ୍ନାରେ ଲଢ଼ିବା ପାଇଁ କ'ଣ କରିବା ଉଚିତ? ପ୍ରଥମେ ନିଜର ତାକତ ଆଉ ଶକ୍ତି ବଢ଼ାଇବା ଉଚିତ। ଠିକ୍ କହୁଛି ନା ବନ୍ଧୁଗଣ? ତାପରେ ତା ଉପରେ ଆଟାକ୍ କରିବା ଉଚିତ। ମନେ କରନ୍ତୁ ଏଇଠି ଆପଣ ପ୍ରଥମେ ତାଠୁ ଲୁଚିକିନି ପଳେଇ ଆସିଲେ ବା ତା ସାମ୍ନାରେ ଚୁପ୍ ରହିଲେ, କିନ୍ତୁ ୟା ମାନେ ଏଇଆ ନୁହେଁ ଯେ ଆପଣ କିଛି ଜାଣିପାରୁନାହାନ୍ତି କି ତା ସପକ୍ଷରେ ଅଛନ୍ତି। ବାସ୍ତବରେ ଆପଣ କିଛି ବଡ଼ ପ୍ଲାନ୍ କରୁଛନ୍ତି ଯାତେକି କେବଳ ଇଏ ହିଁ ନୁହେଁ କି ଏମିତିଆ ଯେତେ ଲୋକ ଅଛନ୍ତି ସେମିତିକା ସମସ୍ତଙ୍କର ସମ୍ପୂର୍ଣ୍ଣ ବିନାଶ ହେଇଯାଉ। ଆଉ ୟାକୁ ନୀତି କୁହନ୍ତି, ୟାକୁ ଛଳ ବା କପଟ କୁହନ୍ତିନି।
କିନ୍ତୁ ମନେ ରଖିଥିବା ବନ୍ଧୁଗଣ, ଆପଣ ଯାହା ବି କରନ୍ତୁ, ଅନ୍ୟାୟ ଖିଲାପରେ ଆବାଜ ଉଠେଇବା ଦରକାର। ମୂର୍ଖମାନଙ୍କ ପାଇଁ କ୍ଷମା ଥାଏ, କିନ୍ତୁ ଉଦଣ୍ଡ ଘମଣ୍ଡିମାନଙ୍କ ପାଇଁ କ୍ଷମା ନଥାଏ, ଧୂର୍ତ୍ତ ପାଇଁ ନୁହେଁ। ଯଦି ସେଇ ମୂର୍ଖଟା ଏଇଆ ମାନିବାକୁ ଚେଷ୍ଟା କରେ କି ହଁ, ମୁଁ ଭୁଲ ରାସ୍ତାରେ ଅଛି, ମୋତେ ଠିକ୍ ରାସ୍ତାକୁ ଯିବାକୁ ପଡ଼ିବ, ମୁଁ ଯେଉଁ କାମଟା କରୁଛି ସେଇଥିରେ ସଂସାର ଉନ୍ନତି ହେଉନି, ସମାଜ କ୍ଷତି ହେଉଛି, ମାନବ ଜାତିର ଉତ୍ଥାନ ହେଉନି, କେବଳ ମୋଠୁ ମୋର ହିଁ ବିନାଶ ହେଉନି, ବଲ୍କି ଯେହେତୁ ମୁଁ ଏ ସମାଜରେ ଅଛି ଆଉ ପ୍ରତ୍ୟେକ ମଣିଷର କର୍ମରେ, ବିଚାରରେ, ବ୍ୟବହାରରେ ଏଇ ସମାଜ ଉପରେ ପ୍ରଭାବ ପଡ଼ିଥାଏ, ସେଇଥିପାଇଁ ଏ ସମାଜ ବି କ୍ଷତି ହେଉଛି। ତ ସେଇଥିପାଇଁ ମୋର ଏଇଟା ଅନିବାର୍ଯ୍ୟ ହେଇଯାଉଛି, ଆବଶ୍ୟକ ହେଇଯାଉଛି କି ମୁଁ ଠିକ୍ ରାସ୍ତାକୁ ଯାଏ। କିନ୍ତୁ ଯଦି ସିଏ ଏଇ କଥାକୁ ନ ମାନିକି କେବଳ ନିଜ କାମନା ପ୍ରୀତିରେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଦାନବିକତାକୁ ଆପଣାଇବାକୁ ଲାଗିଲା, ପର୍ଯ୍ୟାବରଣ ନଷ୍ଟ କରିବାକୁ ଲାଗିଲା, ଦରକାର 2 ଖଣ୍ଡ ରୁଟି କିନ୍ତୁ 200 ଖଣ୍ଡ ରୁଟି ରଖିକିନି ନିଜ ପାଖେ ଏକତ୍ରିତ କରିବାକୁ ଲାଗିଲା, ଅର୍ଥାତ୍ ଅନ୍ୟର ହିସ୍ସା ବି ମାରି ଦେଉଛି, ହେଲେ ଏଇଭଳିଆ ଲୋକ କ'ଣ କ୍ଷମା ଦେବା ଦରକାର ନା? ଏମାନେ ହେଉଛି ଦଣ୍ଡର ଉପଯୁକ୍ତ ବ୍ୟକ୍ତି। ଠିକ୍ କହୁଛି ନା ବନ୍ଧୁ? ବିଚାର କରନ୍ତୁ, ମନନ କରନ୍ତୁ। ଯେମିତି ମୁଁ ଆଗରୁ କହିଛି କି ସେ ଯେଉଁ ବି ମଣିଷ ହଉ, ଯେଉଁ ସ୍ତରର ହଉ, ଯେତେ ବର୍ଷ ଆୟୁର ହଉ, ତା କଥା ଖୋଲା ଏମିତି ମାନି ନେବେନି। ଆପଣଙ୍କୁ ବୁଦ୍ଧି ଦିଆହେଇଛି, ମସ୍ତିଷ୍କ ଦିଆହେଇଛି, ସେଇଠାରେ ପରଖିବେ, ତାପରେ ତା କଥାକୁ ମାନିବେ। ଅନ୍ୟଥା ସମସ୍ତଙ୍କ କଥା ମାନିବା ଦରକାର ନାହିଁ। ବାସ୍ତବରେ ତାହା କଥା ମାନିବା ଦରକାର ଯିଏ ଯାହାର ବଚନରେ, କର୍ମରେ, ବ୍ୟବହାରରେ ସାମଞ୍ଜସ୍ୟ ଅଛି। ଆଉ ସେଇ ସାମଞ୍ଜସ୍ୟ ବି କେମିତି ଦେବ୍ୟମୟ, ଉନ୍ନତିକାରକ, ଉଚ୍ଚ ଗୁଣର, ନାକି ନିମ୍ନ ତଳର। ୟାକୁ ମହାତ୍ମା କୁହନ୍ତି। ଆଉ ଦୁରାତ୍ମା କେମିତି? ଯାହାର ମନ, ବଚନ, କାୟା, ଅର୍ଥାତ୍ କର୍ମ, ବଚନ ଆଉ ବ୍ୟବହାର ତିନିଟାରେ ହିଁ ପାର୍ଥକ୍ୟ ଅଛି। ଉପର ଉପର ବଡ଼ ବଡ଼ ଭାଷଣ ଦେଉଛି, ସୁଭାଷଣ ଦେଉଛି, ତାକି ଦେଖାଇ ହେଉଛି ସେ କେତେ ବଡ଼ ଜ୍ଞାନୀ, କେତେ ମହାତ୍ମା ଲୋକ, କିନ୍ତୁ ଜୀବନରେ କର୍ମ ଏମିତିଆ କରୁଛି ଯେଉଁଥିରେ ଦେଶର ରାଷ୍ଟ୍ରର ପ୍ରଗତି ନୁହେଁ, ବଲ୍କି ଦେଶ ରାଷ୍ଟ୍ରର ଅବନତି ହେଉଛି, ଦୁର୍ଗତି ହେଉଛି, ମନୁଷ୍ୟ ଜାତିର ଉତ୍ଥାନ ହେଉନି। ୟାକୁ ପାଖଣ୍ଡି କୁହନ୍ତି, ୟାକୁ ମିଥ୍ୟାଚାରୀ କୁହନ୍ତି। ମୂର୍ଖ ଯଦି ମାନିଲା ଯେ ହଁ ମୁଁ ଭୁଲ କରୁଛି, ଅଧର୍ମ ରାସ୍ତାରେ ଅଛି, ପାପ କାମ କରୁଛି, ତାହେଲେ ତାକୁ ଶିକ୍ଷା ଦିଆଯିବ, ତାକୁ ଜ୍ଞାନ ଦିଆଯିବ, ତାକୁ ଠିକ୍ ରାସ୍ତାରେ ଅଣାଯିବ। କିନ୍ତୁ ଯଦି ସେ ନ ମାନିଲା ଆଉ ତା ରାସ୍ତାରେ ଆଗକୁ ବଢ଼ିଲା, ତାହେଲେ ଏଇଟା ଆମର ଧର୍ମ ହେଇଯାଉଛି କି ତାକୁ ଦଣ୍ଡ ଦେବା। ଅନ୍ୟଥା ଗୋଟେ ଲୋକକୁ ଆପଣ ରକ୍ଷା କରିକି, ସେଇ ଅନ୍ୟାୟକୁ ରକ୍ଷା କରିକି ଆପଣ ପୁରା ମନୁଷ୍ୟ ଜାତିକୁ ବିପଦରେ ଯାଉଛନ୍ତି, ସମାଜକୁ ବିପଦରେ ଯାଉଛନ୍ତି, ରାଷ୍ଟ୍ରକୁ ବିପଦରେ ଯାଉଛନ୍ତି। ମନେ କରନ୍ତୁ ଜଣେ ଟେରରିଷ୍ଟ ହେଲା, ସେ ଗୋଟେ ଟେରରିଷ୍ଟ କେବଳ ଆମ ନିଜ ସ୍ୱଜନରେ ଅଛି ବୋଲି ବା ନିଜେ ଜଣାଶୁଣାରେ ଅଛି ବୋଲି କ'ଣ ତାକୁ ରକ୍ଷା କରିବା ଉଚିତ ନା ତାକୁ ମାରିଦେବା ଉଚିତ? ତାକୁ ଯଦି ରକ୍ଷା କଲେ ଏଇ ପୁରା ସମ୍ପୂର୍ଣ୍ଣ ଦେଶର ସୁରକ୍ଷା ବ୍ୟବସ୍ଥା ପାଇଁ ଥପ୍ପା ଲାଗିଗଲା, ଦେଶ, ମଣିଷ, ରାଷ୍ଟ୍ର, ସମାଜର କ୍ଷତି ହେବ। ସେ କେବଳ ଉପଦ୍ରବ ମଚାଇବ, କେବଳ କ୍ଷତି କରିବ। ତ ସେଇଠି ଏଇଟା ଆମ ଧର୍ମ ହେଇଯାଉଛି କି ତାର ଅନ୍ତ ହିଁ ସମୟର ଦରକାର ହେଇଥାଏ, ନିୟତିର ପୁକାର ହେଇଥାଏ, ନିୟତିର ଦାବି ହେଇଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଦୁର୍ଯ୍ୟୋଧନ ମୂର୍ଖ ଥିଲା, କିନ୍ତୁ ସେ କେବେ ମାନୁନଥିଲା ଯେ ମୁଁ ମୂର୍ଖ, ମୁଁ ଦମ୍ଭୀ, ଅହଙ୍କାରୀ, ଅଧର୍ମୀ, ପାପୀ। ଠିକ୍ କହୁଛି ନା? ଆଉ ତା ପାଖେ କେତେ ସୌଭାଗ୍ୟ ଥିଲା ଦେଖନ୍ତୁ। ତା ପାଖେ ପିତାମହ ଭୀଷ୍ମ ଏତେ ଗୁଣକାରୀ, ଏତେ ପ୍ରତିଭାଶାଳୀ, ଏତେ ଆୟୁର ତଥା ଚପଲ ମାମା, ତା ଭଳିଆ ମାମା ମାନେ ବୁଦ୍ଧି କୌଶଳ କେହି ପାଇନଥିବେ। ହଁ, ସେଇଟା ଅଲଗା ବ୍ୟାପାର କି ସେଇଟା ବୁଦ୍ଧିଟା କୁମାର୍ଗରେ ଲଗେଇଲା, ଦେଶର ହିତ ପାଇଁ ଲଗେଇଲା ନାହିଁ। କେବଳ ବୁଦ୍ଧି ହେଲେ ଭଲ ହୁଏନି, ବୁଦ୍ଧିର ପ୍ରୟୋଗଟା ବି ଜାଣି ରଖିଥିବା ଦରକାର। ସେଇଥିପାଇଁ ମୁଁ କହିଥାଏ ବନ୍ଧୁଗଣ କି ପ୍ରଥମେ କେନ୍ଦ୍ରଟା ଠିକ୍ ହେବା ଦରକାର, ଅନ୍ତଃକରଣଟା ଠିକ୍ ହେବା ଦରକାର। ଯଦି ଅନ୍ତଃକରଣ ଠିକ୍ ନହେଲା, ଭିତର ଅନ୍ଧକାର ମିଟିଲା ନାହିଁ, ଯଦି ଆମେ ନିଜକୁ ଶୁଦ୍ଧ କଲେ ନାହିଁ, ତାହେଲେ ସେଇ ଅଶୁଦ୍ଧ କଳଙ୍କିତ ଅନ୍ତଃକରଣରେ ଆମେ ଯାହା ବି କରିବା, ଯେଉଁଥିରେ ବି ବୁଦ୍ଧି ଲଗାଇବା, ଯାହା କାମର ସୃଷ୍ଟି କରିବା, ଯାହା ରଚନା କରିବା, ସେଇଟା କ୍ଷତିକାରକ ହେବ। ଠିକ୍ କହୁଛି ନା ବନ୍ଧୁଗଣ? ବିଦୁର ଥିଲେ, ମହାମନ୍ତ୍ରୀ ବିଦୁର, ଅତ୍ୟନ୍ତ ଜ୍ଞାନୀ ବ୍ୟକ୍ତି, ଦ୍ରୋଣାଚାର୍ଯ୍ୟ ଥିଲେ। ଏମିତି ଆହୁରି ବି କେତେ ମନ୍ତ୍ରୀ, କେତେ ରାଜା ଥିଲେ, କିନ୍ତୁ ସେ କେବେ ମାନିବାକୁ ଚେଷ୍ଟା କଲା ନାହିଁ। ସେ କେବଳ ତା ଇଚ୍ଛା ସହିତ, ତା କକା ପୁଅ ପାଣ୍ଡବଙ୍କ ଇଚ୍ଛା ପ୍ରତି କେବଳ ତାକୁ ହିଁ କ୍ଷତି ପହଞ୍ଚାଇବାକୁ ଲାଗିଲା। କିନ୍ତୁ ମନେ କରନ୍ତୁ, ସିଏ ଯଦି ନିଜ ଭାଇ ମଧ୍ୟରେ ସଦ୍ଭାବନା ରଖିଥାଇତା, ଭାଇଚାରା ରଖିଥାଇତା, ତାହେଲେ 105 ଭାଇ ମିଶିକି କେମିତିଆ ହେଇଥାଇତା ଏ ରାଷ୍ଟ୍ର, ଏଇ ଦେଶର କ'ଣ ହେଇଥାଇତା ଉନ୍ନତି, ବିଚାର କରନ୍ତୁ। କିନ୍ତୁ ନାହିଁ ସେ ସେଇଟା କରିପାରିଲା, ଆଉ ନାହିଁ ଏଇ ସମାଜକୁ, ଏ ରାଷ୍ଟ୍ରକୁ ଠିକ୍ ରାସ୍ତାକୁ ଦେଇପାରିଲା। କେବଳ ସେଇଟା ତା ନିଜର ବିନାଶ ହେଲାନି, ସେ ବଂଶର ବିନାଶ ହେଲା, ରାଷ୍ଟ୍ରର ବିନାଶ ହେଲା, ସମାଜର ବିନାଶ ହେଲା। ଆଉ ତାହାର ପରିଣାମ ଆଜି ବି ଆମେ ଭୋଗୁଛେ। ମହାଭାରତ ଯୁଦ୍ଧ ପରେ ଆମର ଜ୍ଞାନର ପୁରା କ୍ଷୟ ହେଇଯାଇଛି। ଧୀରେ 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 କରିକି ପୁଣି ୟା ଉପରେ ମଝିରେ ଆମେ ଗୁଲାମ ହେଲୁ। ମୁଗଲ ଆସିଲେ, ଆଫଗାନ ଆସିଲେ, ଇଂରେଜମାନେ ଆସିଲେ, ଆମ ଉପରେ ଶାସନ କଲେ। ତାଙ୍କର ବ୍ୟବସ୍ଥା, ତାଙ୍କର ବୁଦ୍ଧି, ତାଙ୍କର ବିଚାରଧାରା ଆମ ଉପରେ ଥୋପିଲେ। ଏଇ ମିଳାବଟରେ ଯେଉଁଟା ଭଲ ଅସ୍ତିତ୍ୱ, ଯେଉଁଟା ଆମର ଯେଉଁଟା ଆମର ପିଓର ଜ୍ଞାନ ଥିଲା, ପିଓର ବ୍ୟବହାର ଥିଲା, ଶୁଦ୍ଧମୟ ଦୃଷ୍ଟିକୋଣ ଥିଲା, ସେ ସବୁ ମିଟି ଯାଇଛି। ଠିକ୍ କହୁଛି ନା ବନ୍ଧୁଗଣ? ତ କ୍ଷମା ଦେବା ପାଇଁ ବି ପାତ୍ରତା ଦରକାର, ଯେମିତି ପୁରସ୍କାର ଦେବା ପାଇଁ ପାତ୍ରତା ଦରକାର। ଦୁର୍ଯ୍ୟୋଧନ ପାଖେ ପାତ୍ରତା ନଥିଲା। ସେ ଯଦି ମାନି ନେଇଥାଇତା, ତାହେଲେ ନିଜେ ବି ଜ୍ଞାନୀ ହେଇଥାଇତା, ସମାଜ ପାଇଁ ବି ଗୋଟେ ଭଲ ଆଦର୍ଶ ହେଇଥାଇତା। ମହାଭାରତ ଯୁଦ୍ଧ ହିଁ ହେଇନଥାଇତା, ଗଳ୍ପ କାହାଣୀ କିଛି ଅଲଗା ହେଇଥାଇତା। ପାଣ୍ଡବଙ୍କ କଥା ନୁହେଁ, ଆଜି ଦୁର୍ଯ୍ୟୋଧନଙ୍କ କଥା ଚାରିଆଡ଼େ ହେଇଥାନ୍ତା। ଠିକ୍ କହୁଛି ନା ବନ୍ଧୁଗଣ? ଧୂର୍ତ୍ତକୁ ଦଣ୍ଡ ଦିଅନ୍ତୁ। ଧୂର୍ତ୍ତ ଯେଉଁମାନେ ସମସ୍ତଙ୍କଠୁ ଅତ୍ୟନ୍ତ ପାପୀ ବ୍ୟକ୍ତି। ଧୂର୍ତ୍ତ ତାହାକୁ କୁହନ୍ତି ଯେ ଜାଣିଛି ମୁଁ ଏଇଟା ଭୁଲ କରୁଛି, କିନ୍ତୁ ଜାଣି ଶୁଣି ବି ଭୁଲ କରୁଛି। ପୁଣି ଯେତେକୁ ଦଣ୍ଡ ପାଇବାକୁ ଆସେ, ସେଟାକୁ ଏକ୍ସକ୍ୟୁଜେସ୍ ଆଣିବ, ନାନା ଧରଣର ଉଦାହରଣ ଆଣିବ, ଏଇଆ ଜଷ୍ଟିଫାଇ କରିବା ପାଇଁ କି ସେ ଯେଉଁଟା କରୁଥିଲା ସେଇଟା ଠିକ୍, ତାହାକୁ ଠିକ୍ ଠହରେଇବା ପାଇଁ। ଏଇଟା ମାନିବ ନାହିଁ କି ସେ ସଦାବେଳେ ଭୁଲ ରାସ୍ତାରେ ଥିଲା, କୁମାର୍ଗରେ ଥିଲା, ତା ଚିନ୍ତନ ଧାରା, ତା ବିଚାରଧାରା ଭଲ ନଥିଲା। ଅନ୍ତତଃ ଏଇଆ କହିବି ବନ୍ଧୁଗଣ କି ଧୂର୍ତ୍ତମାନେ ଦଣ୍ଡ ପାଇବାର ଯୋଗ୍ୟ ଅଟନ୍ତି, ଆଉ ମୂର୍ଖମାନେ କ୍ଷମା ଦେବାର ବି ଯୋଗ୍ୟ ଅଟନ୍ତି, କିନ୍ତୁ ତାର ବି ଗୋଟେ ସୀମା ଅଛି। ଯଦି ମୂର୍ଖମାନେ ଧୂର୍ତ୍ତର ରାସ୍ତାରେ ଆଇଲେ ହାରି, ତାହେଲେ ସେମାନେ ବି ଦଣ୍ଡର ଯୋଗ୍ୟତା ହାସିଲ କରିନିଅନ୍ତି। ଆଶା କରୁଛି ବୁଝିପାରିଥିବେ। ତ ସତ୍ୟର ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ, ଧର୍ମର ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ଧନ୍ୟବାଦ।